ସିଏ ମଣିଷ ରୂପରେ ଜଣେ ରାକ୍ଷସ ସାର୍। ମୋର ଯେଉଁ ଚେହେରା ବିଗିଡ଼ି ଯାଇଛି, ଏହା ସିଏ ହିଁ କରିଛି ସାର୍। ଏହି ପାପ କାରଣରୁ ସିଏ ମରିସାରିଛି। ସିଏ କୋଜିକୋଡ଼ର ମେଡିକାଲ କଲେଜରେ କାମ କରୁଥିଲା। ବାହାଘର ପୂର୍ବରୁ ଲେବ୍ରେ ମରିଥିବା ପଶୁମାନଙ୍କୁ ଦିଅନ୍ତି ନା ଲେବ୍ରେ ପଢ଼ିବା ପାଇଁ, ସେଇ କାମ କରୁଥିଲା। ଏବେ ସେ କହୁଛି ଯେ ତାର କିଛି ମନେ ନାହିଁ। ସବୁ ମନେ ଥିବ, ହେଲେ ବି ସେ କିଛି କହିବନି ସାର୍। ସାର୍, ଗୋଟେ କଥା କହିବାର ଥିଲା। ମେଡିକାଲ କଲେଜର ନାଁ ନେଇ 5-6 ମାସ ତଳେ ଗୋଟେ କମ୍ ବୟସର ପିଲାଟେ ଆସିଥିଲା। ଗୋରା ଚିକ୍କଣ, ଦେଖିବାକୁ ବହୁତ ସୁନ୍ଦର ଥିଲା। ତ୍ରିଶୂର ଜିଲ୍ଲାର କୌଣସି ହସ୍ପିଟାଲର ନାଁ ନେଉଥିଲା। ହଁ, ଜଣେ ଡକ୍ଟର।
ରାଘବନ, ହଁ ନା?
ହଁ, ମୁଁ ସିଏ। ତମେ କିଏ ସେ?
ସାର୍, ସେ କଲେଜରେ ଝିଅମାନେ ବି ପଢୁଥିଲେ ନା? ସିଏ ତାର ନାଁ କ'ଣ ତ କହିଥିଲା, ସୁଜା। ହଁ, ସୁଜା ବିଷୟରେ ପଚାରୁଥିଲା। ସେଇ ଝିଅଟିର ମୃତ୍ୟୁ ହେଇଗଲା, ତା ବିଷୟରେ କିଛି ଜାଣିଛନ୍ତି କି? ଏହି ପ୍ରକାରର ଅନେକ ପ୍ରଶ୍ନ ପଚାରୁଥିଲା ସିଏ। ସେତେବେଳେ ବି ସିଏ କହିଲା ତାର କିଛି ମନେ ନାହିଁ।
ଏଇ ଲୋକଟା କି ସିଏ?
ହଁ, ଇଏ ସେଇ ଲୋକଟା ହିଁ madam.
SM Hospital, Suja Memorial Hospital. ସ୍ୱର ହରେଇଥିବା କୃଷ୍ଣଦାସର କେସ୍ ଆଉ ଏହି ଡକ୍ଟର ଅରୁଣର ଭଉଣୀ ସୁଜାର ମୃତ୍ୟୁରେ ବି ୟାର କିଛି ନା କିଛି ସମ୍ବନ୍ଧ ଅଛି sir, but nothing make sense.
Sir, Sharad sir.
Hello Divya ma'am, ମୁଁ SM hospital ପହଞ୍ଚି ସାରିଛି। ଡକ୍ଟର ଅରୁଣ ଏଠି ନାହାନ୍ତି ମ୍ୟାଡାମ।
ତ କେଉଁଠି?
ଡକ୍ଟର ଅରୁଣ ଏବେ କୋଜିକୋଡରେ ଅଛନ୍ତି, ସେଇଠି ସନରାଇଜ ହସ୍ପିଟାଲରେ। ସନ୍ଧ୍ୟାବେଳେ ଗୋଟେ ସର୍ଜରୀ ହବାର ଅଛି, ଯେଉଁଠି ଭିଜିଟିଂ ନ୍ୟୁରୋ ସର୍ଜନ ଭାବରେ ଇଏ ଯାଇଛନ୍ତି। ଯେଉଁ ପେସେଣ୍ଟର ସର୍ଜରୀ Correct sir.
ଡକ୍ଟର ସେଭିୟର ପୁନ୍ନୁସ।
ଆଉ ଡକ୍ଟର ଅରୁଣର ଫୋନ୍ not ରିଚେବଲ ଆସୁଛି sir.
Get ready, trace the number and find him. Sir.